ଆମର ପ୍ରତିବର୍ଷ ଶିଶୁ ଦିବସରେ ଆମର ଏମିତି ଅର୍ଗାନାଇଜେସନ୍ ହୁଏ। ଏଇ ଅର୍ଗାନାଇଜରେ ଆମର ଆଜି ପିଲାମାନେ fancy dress competition, dance competition ସବୁ ରଖାହେଇଛି ଏବଂ ତା ଭିତରେ ଦୁଇଟା ଭଲ ପ୍ରୋଗ୍ରାମ୍ ଆମେ ରଖିଛୁ, ଯେଉଁଟାକି ଆୱାରନେସ୍ ପ୍ରୋଗ୍ରାମ୍ ରହିଛି। ଗୋଟେ ହେଲା ଓମେନ୍ ଏମ୍ପାୱାରମେଣ୍ଟ ଉପରେ ଗୋଟେ ଆୱାରନେସ୍ ରହିଛି, ଯେମିତି ଝିଅମାନେ ରାତିରେ ବାହାରି ପାରୁନାହାନ୍ତି ବା ଝିଅମାନଙ୍କର ଯେଉଁ ଅତ୍ୟାଚାର ହେଉଛି ତା ବିଷୟରେ ଗୋଟେ ଭଲ ପ୍ରୋଗ୍ରାମ୍ ଆମେ ରଖିଛୁ। ଏବଂ ଯେମିତି ଜଙ୍ଗଲ ନଷ୍ଟ ହେବା ଫଳରେ ପଶୁମାନେ ଯେମିତି ହଇରାଣ ହେଉଛନ୍ତି, ସେମାନଙ୍କ ଉପରେ ବି ମଧ୍ୟ ଆୱାରନେସ୍ ପ୍ରୋଗ୍ରାମ୍ ଗୋଟେ ରଖିଛୁ। ଏବଂ ପିଲାଙ୍କ ଏଜୁକେସନ୍ ଉପରେ ମଧ୍ୟ ଫୋକସ୍ କରିବା ପାଇଁ ଗୋଟେ ଆୱାରନେସ୍ ରଖିଛୁ ଯେ every child should get the opportunity of the education, ସେଇଟା ମଧ୍ୟ ରଖିଛୁ RTE act ଅନୁସାରେ। ଏଇଭଳିଆ କେତେ ଗୁଡ଼ିଏ ପ୍ରୋଗ୍ରାମ୍ ଆମେ ରଖିଛୁ ଏଠି।
ପିଲାମାନେ ବିଭିନ୍ନ ଶୈଳୀରେ ତାଙ୍କର ଯେଉଁ ସଚେତନତା ବାର୍ତ୍ତା ଦେଉଛନ୍ତି ଶୋ ମାଧ୍ୟମରେ, ତା ପ୍ରତି କ'ଣ କହିବେ?
ଆଜ୍ଞା। ହଁ, ସେମାନଙ୍କୁ ଆୱାରନେସ୍ କରିବା ପାଇଁ, ଲୋକମାନଙ୍କୁ ଆୱାରନେସ୍ କରିବା ପାଇଁ ଆମେ ପିଲାମାନଙ୍କ ଥ୍ରୁରେ ହିଁ ବାର୍ତ୍ତା ଦେଉଛୁ ଯେ ପ୍ରକୃତରେ ଆମର ଝିଅମାନେ କେମିତି ଆଜିକାଲି ଅସୁବିଧା ଫେସ୍ କରୁଛନ୍ତି, ଆଉ ଜଙ୍ଗଲ ଜୀବମାନଙ୍କ ବିଷୟରେ ଏବଂ ଶିକ୍ଷା ବିଷୟରେ ମଧ୍ୟ, ଆଉ ନିଜର ବ୍ୟବହାର ଭଲ ରହିଲେ ସମସ୍ତେ ଭଲ ପାଇବେ, ସେସବୁ ବିଷୟରେ ମଧ୍ୟ ଆମେ ସେମାନଙ୍କୁ ସବୁ ଶିଖାଉଛୁ ଏବଂ ସେଇ ଆୱାରନେସ୍ ପ୍ରୋଗ୍ରାମ୍ ମଧ୍ୟ ରଖାହେଇଛି। ଯେମିତି ଗୁଡ୍ ବିହେଭିଅର୍ କରିବେ, ଭଲ ଏଜୁକେସନ୍ ପାଇବେ, ସେଇଭଳିଆ ଆମେ ଆକ୍ଟିଭିଟି ଗୁଡ଼ାକ ମଧ୍ୟ ରଖିଛୁ ଏଠି।
ଶିଶୁ ଦିବସ ଅବସରରେ ପିଲାମାନଙ୍କ ପାଇଁ, କୁନି କୁନି ପିଲାଙ୍କ ପାଇଁ କ'ଣ କହିବେ?
ମୁଁ କୁନି କୁନି ପିଲାମାନଙ୍କୁ ଏହା କହିବା ପାଇଁ ଚାହେଁ ଯେ ତମେମାନେ ବଡ଼ ହେଲେ ଡାକ୍ତର ହେବ, ଇଞ୍ଜିନିୟର ହେବ ବା କାଲି କିଏ କ'ଣ ହେବ ସେ ତ ଭବିଷ୍ୟତ ହିଁ ଜଣାପଡ଼ିବ। Today students are the future of our country. କିନ୍ତୁ ଯାହା ବି ହେଲେ ମଧ୍ୟ ତୁମେମାନେ ସମସ୍ତେ ଗୋଟେ ଗୋଟେ ଭଲ ସୁନାଗରିକ ହୁଅ, ଏହା ହିଁ ମୁଁ ସେମାନଙ୍କୁ କହିବା ପାଇଁ ଚାହିଁବି।
ତା ବିଷୟରେ କ'ଣ କହିବେ?
ଆମର ଆଜି ସ୍କୁଲରେ ଚିଲଡ୍ରେନ୍ସ ଡେ ସେଲିବ୍ରେଟ୍ ହେଉଛି। ତା ଭିତରେ ଫ୍ୟାନ୍ସି ଡ୍ରେସ୍ ଆମର 200 ଜଣ ପିଲା ଆମର ପାର୍ଟିସିପେଟ୍ କରିଛନ୍ତି। ତା ଦେହରୁ ଆମେ ଯେଉଁ ଦିଲ୍ଲୀରେ ଘଟୁଥିବା ନିର୍ଭୟା ଘଟଣାର ଆମେ ତା'ର 7 କ୍ଲାସ୍ ଆଉ 6 କ୍ଲାସ୍ ନେଇଛୁ, ଆଉ ଆର୍ମି କରିଥିଲେ 5 କ୍ଲାସ୍। ତାପରେ ଆମର ଯେଉଁ ସେଣ୍ଟ ଜାଭିୟର ହାଇସ୍କୁଲରେ ଯେଉଁ ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ୍ ହେଉଛି ଆଉ ଡ୍ୟାନ୍ସ କମ୍ପିଟିସନ୍ ହେଉଛି, ସେଥିରେ ଆମେ ବହୁତ ପ୍ରାଉଡ଼୍ ଫିଲ୍ କରୁଛୁ। Now we are very feel proud and our school now going in main branch Gadakana. ଆମେ ଯେଉଁ ଆମର ଯେଉଁ ବାରଙ୍ଗ ବ୍ରାଞ୍ଚ ଅଛି, ବହୁତ ଗର୍ବିତ ଫିଲ୍ କରୁଛୁ। ଆଉ ଆମର ଯେଉଁ ଇଏ ଅଛି ମନପ୍ରୀତ, ଇଏ ଆମର ନେତାଜୀ ସୁଭାଷ ଚନ୍ଦ୍ର ବୋଷରେ ଫ୍ୟାନ୍ସି ଡ୍ରେସ୍ ଅଛି। ତାପରେ ସରି ଜବାହରଲାଲ ନେହେରୁ। ଆଉ ଇଏ ଆମର ଯେଉଁ ଅଲିଉଡ଼ରେ, ବଲିଉଡ଼ରେ, ଟଲିଉଡ଼ରେ ପୁଷ୍ପା ଫିଲ୍ମ ଚାଲିଥିଲା, ଇଏ ଏଥିରେ ପୁଷ୍ପା ରୋଲ୍ କରିଛି। ଆମର ଇଏ ଫ୍ୟାନ୍ସି ଡ୍ରେସ୍ରେ ଡ୍ୟାନ୍ସ ଆଉ କ'ଣ ତା କହନ୍ତି ଯେଉଁ ଝାନ୍ସୀ କି ରାଣୀ ଇଏ କରିଛି। ଆମେ ସେଥିରେ ବହୁତ ପ୍ରାଉଡ଼୍ ଫିଲ୍ କରୁଛୁ। Thank you.